ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁନୀଲ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ତ ଯୋଉମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। କଣ ପାଇଁ କରିବେ ମୁଁ କହିଦଉଛି। ଦେଖନ୍ତୁ, ଆପଣମାନଙ୍କ ସାମ୍ନାରେ ଏଠି ଦେଖାଯାଉଛି ଓଡ଼ିଶା ଜବ୍ ଇନଫୋରେ ସବୁ ଡେଲି ଜବ୍ର ଅପଡେଟ୍ ମିଳୁଛି, ତା ସହ ଇଂଲିଶ କ୍ଲାସ୍ ମିଳୁଛି। ଆଉ ରିସେଣ୍ଟଲି ଏବେ ଦେଖିପାରୁଥିବେ, ଇଂଲିଶ କ୍ଲାସ୍ ତ ଏଠି ଅପଲୋଡ ହେଇ ଚାଲିଛି। ପ୍ରତି 2 ଦିନ ଥରେ ଆମେ ଇଂଲିଶ କ୍ଲାସକୁ ଅପଲୋଡ କରିବା ପାଇଁ ଯାଉଛୁ। ଆଉ ସବୁ ଜବ୍ ଓଡ଼ିଶାରେ ହଉ, ଇଣ୍ଡିଆରେ ହଉ, କୌଣସି ଜବ୍ ହେଲେ ଆମେ ତାକୁ ଅପଡେଟ୍ କରୁଛୁ ଫାଷ୍ଟ ପ୍ରଥମେ। ତ ଆଉ କଥା ହଉଛି, ଆପଣ ଯଦି ଆପ୍ଲାଏ କରୁନାହାନ୍ତି ଫରେଷ୍ଟ ଗାର୍ଡ ପାଇଁ, ତ ଏଠି ଇଜିଲି ଆସି ଦେଖିପାରୁଥିବେ, ଡିଟେଲ୍ସରେ କହିଛୁ କେମିତି ଆବେଦନ କରିପାରିବେ। ଆଉ ଗୋଟେ କଥା କହିଦଉଛି, ସମସ୍ତ ଯାହାର ବି ଡାଉଟ୍ ଅଛି ନା, ସେମାନେ କମେଣ୍ଟରେ କହିଲେ ଆମେ ତାର ଚେଷ୍ଟା କରୁଛୁ 100% ସତ୍ୟ ସହିତ ଜଣେଇବା ପାଇଁ। କମେଣ୍ଟ ମାଧ୍ୟମରେ ଆପଣ କୌଣସି ପ୍ରୋବ୍ଲେମ ହଉଛି ଆବେଦନ କଲାବେଳେ, ତ ସମସ୍ତଙ୍କୁ ଏଠି ରିପ୍ଲାଏ ମାଧ୍ୟମରେ ଆମେ ଦେଇଛୁ। ତ ଯଦି ଆପଣଙ୍କର କୌଣସି ଡାଉଟ୍ ଅଛି, ତ ରିପ୍ଲାଏ କମେଣ୍ଟ ଦେଇପାରିବେ, ଆମେ ତାର ଇଜିଲି ଚେଷ୍ଟା କରିବୁ ତାକୁ ସର୍ଟ ଆଉଟ୍ କରିବା ପାଇଁ। ତ ଚାଲନ୍ତୁ, ଆଜିର ଜବ୍ ବିଷୟରେ ଆମେ ଡିସ୍କସନ କରିବା। ଦେଖନ୍ତୁ, ଆଜି ଯୋଉ ଜବ୍ଟି ବାହାରିଛି, ସେଟା ହଉଛି ଆପଣଙ୍କର ପଞ୍ଚାୟତରେ ସୁପରଭାଇଜର ଯୋଉ ନିଯୁକ୍ତି ବାହାରିଛି, ସେଟା କିଏ କାଢିଛି ଓଡ଼ିଶାର? ଏଇଟା ବାହାରିଛି ଆପଣ ଏମ୍ପ୍ଲୟମେଣ୍ଟ ରିସର୍ଚ୍ଚ ଏକ୍ସଚେଞ୍ଜରେ ଯୋଉଟା ବାହାରିଛି। ଦେଖନ୍ତୁ, ପରିଚାଳନା ମୁଖିଆ କିଏ? Employment research exchange. ତ ପୋଷ୍ଟ କଣ କଣ ବାହାରି ଦେଖନ୍ତୁ। ପଦବୀର ନାମ ଦେଖିପାରୁଥିବେ, ଆଞ୍ଚଳିକ ସୁପରଭାଇଜର ରହିଛି। ଶିକ୍ଷାଗତ ଯୋଗ୍ୟତା କେବଳ ଦଶମ ପାସ୍ ହେଇଥିବା ଦରକାର। ପଦବୀ ସଂଖ୍ୟା ଦେଖନ୍ତୁ, ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଗୋଟେ ପୋଷ୍ଟ ଏଠି ବାହାରିଛି। ତାପରେ ତାଲିମ ସମୟରେ ଆପଣଙ୍କୁ 1000 ଟଙ୍କା ଦିଅ। ତାପରେ ଆପଣ ଟ୍ରେନିଂ ସରିଲା ପରେ ଆପଣଙ୍କୁ ଡାଇରେକ୍ଟ 10,000 ଟଙ୍କା ମିଳିବ। ତା ସହ ପ୍ରୋତ୍ସାହନ ରାଶି ସହିତ ରେଜିଷ୍ଟ୍ରେସନ ଲକ୍ଷ୍ୟ ଧାର୍ଯ୍ୟ ପୂରଣ କରୁଥିବା ପ୍ରାର୍ଥୀମାନଙ୍କୁ ଯାତାୟାତ ଆପଣଙ୍କୁ ଭତ୍ତା ଦିଆଯିବ। ଆଉ ରହିଲା ଆପଣଙ୍କୁ 1 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ବି ରହିବ। ତ ବହୁତ ଗୋଟେ ବହୁତ ଭଲ ପୋଷ୍ଟ ବାହାରିଛି। ଆଉ ଗୋଟେ କଥା କହୁଛି, ମେନ୍ କଥା ଦେଖନ୍ତୁ, ଏଇ ଜବ୍ରେ ଆପଣ ଦେଖନ୍ତୁ, ଜବ୍ରେ ଲେଖାଯାଇଛି, ରାଜ୍ୟର ଷ୍ଟାର୍ଟିଂରୁ ପଢିପାରିବେ, ରାଜ୍ୟର ସମସ୍ତ ପଞ୍ଚାୟତ ଅଞ୍ଚଳରେ ନିଯୁକ୍ତି ଭିତ୍ତିକ ସୂଚନା ସେବା ପ୍ରଦାନ ନିମନ୍ତେ ରେଜିଷ୍ଟ୍ରେସନ କାର୍ଯ୍ୟ ପରିଚାଳନା କରିବା ପାଇଁ ନିମ୍ନୋକ୍ତ କାର୍ଯ୍ୟାଳୟ ତରଫରୁ ଶାରୀରିକ ସକ୍ଷମତା 18ରୁ 35 ବର୍ଷ ମଧ୍ୟରେ, ଉତ୍ତମ ଲୋକ ସମ୍ପର୍କ ଥିବା ପୁରୁଷ କିମ୍ବା ମହିଳା ସମସ୍ତେ ଏଠି ଆବେଦନ କରିପାରିବେ। ବାୟୋଡାଟା ଫର୍ମାଟରେ ଦରଖାସ୍ତ ସହିତ ସାର୍ଟିଫିକେଟର ଜେରକ୍ସ ଏବଂ ନିଜ ଠିକଣା ଲେଖିଥିବା ଏକଟି 5 ଟଙ୍କିଆ ଲଫାଫା ନିମ୍ନ ଠିକଣାରେ 27 ଡିସେମ୍ବର 2019 ତାରିଖ ଦିନ ଆହ୍ୱାନ କରାଯାଇଛି। ତ ମେନ୍ କଥା ଦିଟା ପଏଣ୍ଟ ବୁଝଉଛି। ଦେଖନ୍ତୁ, ଏଠୁ ଏଠିକି ଯେତିକି ଲେଖାଯାଇଛି, ତା ଦିଟା ମିନିଂ ହଉଛି। ଫାର୍ଷ୍ଟ ହଉଛି ଦେଖନ୍ତୁ, ଜବ୍ର ପ୍ରୋଫାଇଲ ବି ଏମିତି ହେଇପାରେ ଯେ କି ଆପଣ ଯୋଉ ଜାଗାରେ ରହୁଛନ୍ତି ତାଙ୍କର ଡିଟେଲ୍ସ ନେଇକି ଆପଣ ସେଠି ତାଙ୍କୁ ପୋଷ୍ଟାଲ ମାଧ୍ୟମରେ ପଠେଇ ପାରିବେ। ଆଉ ଗୋଟେ ରହୁଛି ଆପଣଙ୍କ ଜବ୍ କରିବା ପାଇଁ ବାୟୋଡାଟା ଫର୍ମାଟଟା ଆପଣ ପଠେଇ ପାରିବେ। ତ ଦିଟା ଜିନିଷ ଦେଖାଉଛି। ତ ଦେଖନ୍ତୁ, ଏପର୍ଯ୍ୟନ୍ତ କୌଣସି ଡିଟେଲ୍ସ ୟାର ଦେଇନି ଯେ ଆମେ କନଫର୍ମେସନ ଯେ ଜବ୍ଟା କେମିତି, ପ୍ରୋଫାଇଲ କଣ ରହୁଛି, କେମିତି ଆବେଦନ କରିବା, ଡିଟେଲ୍ସ ଦେଇନି। ଏଇଟା ଜଷ୍ଟ ସର୍ଟ ନୋଟିସ୍ କହିବାକୁ ଗଲେ। ଆର ଫ୍ୟୁଚର ଯଦି ଆପଣଙ୍କର ଅପଡେଟ୍ ହଉଛି ନୋଟିସ୍ ଆପଣଙ୍କର ଇନଫର୍ମେସନ ଯଦି ବାହାରୁଛି ନୋଟିଫିକେସନ ଆକାରରେ, ତ ଆମେ ସେଟା ଡିଟେଲ୍ସରେ କହିଦେବୁ। ଏପର୍ଯ୍ୟନ୍ତ କୌଣସି କନଫର୍ମେସନ ବାହାରିନି ଯେ ଜବ୍ଟା କେମିତି ଆବେଦନ କରାଯିବ, ଆପଣ କେମିତି ଜବ୍ ପାଇବେ, ତା ପ୍ରୋସେସ କଣ ରହିବ। କାରଣ ଗୋଟେ ସର୍ଟ ନୋଟିସ୍ ମାଧ୍ୟମରେ ପେପରରେ ଗୋଟେ ଆଡଭର୍ଟାଇଜମେଣ୍ଟଟା ବାହାରିଛି ଗଭର୍ଣ୍ଣମେଣ୍ଟର। ତ ଏଥିରେ ତ ଆଉ କିଛି ଅଧିକ ଇନଫର୍ମେସନ ଜାଣିନି। ଜବ୍ଟା କେତେ ସତ ଏଇଟା ଆମେ ଏପର୍ଯ୍ୟନ୍ତ ଜାଣିନି, ଯେପର୍ଯ୍ୟନ୍ତ ଅଫିସିଆଲ ନୋଟିଫିକେସନ ଆସିନି। ଜଷ୍ଟ ଆପଣଙ୍କୁ ଗୋଟେ ଇନଫର୍ମେସନ ବାହାରିଛି, ପଞ୍ଚାୟତରେ ଯଦି ପୋଷ୍ଟଟା ବାହାରୁଛି, ପଞ୍ଚାୟତରେ ସବୁ ପଞ୍ଚାୟତରେ ଗୋଟେ ଗୋଟେ ଜବ୍ ବାହାରିବ ଆଉ ସମସ୍ତେ ଇଜିଲି ଜବ୍ କରିପାରିବେ। ତ ଏତିକି ଇନଫର୍ମେସନ ଦବା ପାଇଁ ଚାହୁଁଥିଲି। ଆଉ ତ ଏତେ ଦେଖନ୍ତୁ, ମେନ୍ କଥା ଯଦି ଏଠି ଆପଣଙ୍କର ଅଫିସିଆଲ ଲିଙ୍କ ଦେଇଥାନ୍ତା କିମ୍ବା ଆପଣଙ୍କର ଏଠି କେମିତି କଣ୍ଟାକ୍ଟ ସୋର୍ସ ଆପଣ ମିଳିଥାନ୍ତା, ଧନ୍ୟ ଏଠି ଆପଣଙ୍କ ପରିଚାଳନା ମୁଖ୍ୟ ଏମ୍ପ୍ଲୟମେଣ୍ଟ ରିସର୍ଚ୍ଚ ଏକ୍ସଚେଞ୍ଜର ହେଡ୍ ଅଫିସ ବି ଯଦି କଣ୍ଟାକ୍ଟ ଆଡ୍ରେସ ଦେଇଥାନ୍ତା, ତ ଆମେ ଇଜିଲି ତାଙ୍କ ସହିତ କମ୍ୟୁନିକେଟ୍ କରିପାରିଥାନ୍ତୁ। ଏପର୍ଯ୍ୟନ୍ତ କୌଣସି ଇନଫର୍ମେସନ ଦେଇନି। ତ ଏତେ ଗୋଟେ ସର୍ଟ ନୋଟିସ୍ ଯେ ସବୁ ପଞ୍ଚାୟତ ସୁପର ନିଯୁକ୍ତି ବାହାରିବ। ଯଦି ବାହାରୁଛି, ବହୁତ ଭଲ କଥା। ଯଦି ଆପଣଙ୍କ କୌଣସି ଡାଉଟ୍ ଅଛି, କମେଣ୍ଟ ବକ୍ସ ମଧ୍ୟରେ କୁହନ୍ତୁ, ଆମେ ଚେଷ୍ଟା କରିବୁ ସର୍ଟ ଆଉଟ୍ କରିବା ପାଇଁ। ତ ଯୋଉମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ବହୁତ ବହୁତ ଧନ୍ୟବାଦ। ଯୋଉମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଯଥାଶୀଘ୍ର ସବସ୍କ୍ରାଇବ କରିଦିଅନ୍ତୁ।